ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଏଇଟା ଦେଖୁନ୍, ମୁଇଁ ସକାଲର କାମ କବାର୍ ସାରିକିରି ଏଇଟା ନାସ୍ତା ପତ୍ର ବନେଇକିରି ଏଇଟା ଗଧା ବୁଡ଼ା ବି ସରିଗଲାନ କହେବ। ନାସ୍ତାକେ ଆଗ ବନେଇଦେଲି, ତାର୍ ବାଦ ମୁଇଁ ଗାଧି ଗଲି କହେବ। ଏଇଟା ଆଲୁ ଆଉ ମଟର ଝୋଲ୍, ଆଉ ଏଇଟା ବନେଇଛେଁ ପୁଡ଼ି। ଆଉ ଏଇଟା ବାବୁକେ ଆସ ଖାଇବ ବୋଲିକିରି କହୁଥିଲି କହେବ। ସେଗୁରା ଗାଧୁଥିଲେ, ସରି, ଗାଧବାର୍ ନି, ସେଗୁରା ଖେଲୁଥିଲେ କହେବ। ପାଏନ୍ ଗୁରାକେ ନେଇ ନେଇକିରି ଖେଲୁଥିଲେ ବେଲେ ମୁଇଁ ତାହାକେ କହୁଥିଲି ଗାଧଉଛନ୍ କହିକିରି ଯେ ସେମାନେ କାହିଁରେ ଗାଧବେ। ଏଇଟା ଦେଖୁନ୍, ମୁଇଁ ଡାକିଦେଲି କି ପଲେଇ ଆସିଲା ଆମର୍ କହେବ ଇଏ ବାବୁ। ଆଉ ସେ ଦେଖ, ଏଇଟା ଜୁଏଲ୍ ଉଠେ ଉଠେ ଧରିକିରି କାଁ ରକମ୍କେ କରୁଛେ ଯେ କହେବ। ଆଉ ଏଇଟା କାଁ କରୁଛୁ, ଜଲବାର୍କେ ଦେ କହିକିରି କହିଲି ବେଲେ ସେ କହୁଛେ ଯେ ମା, ମୁଇଁ ତତେ ଇଟା କାଁ କହେସନ୍ କୁହଲେ ଦଉଛେଁ, ଅଗରବତୀ ଦେଇ ଦଉଛେଁ କହିକିରି କହୁଛେ କହେବ। ବେଲେ ତୁଇ ଏନ୍ତା କାମ୍ ନି କର ତ, କୁହଲୁଛେ ଆଏକନୁ ପୁରା ପାଏନ୍ ବାହାରି ଯାଉଛେ, ତୁଇ କାଁ ଏନ୍ତା କରୁଛୁ କହିକିରି ସେଟା କହୁଥିଲେ ତାକେ। ବେଲେ ଦେଖୁନ୍, ସେ କେନ୍ ରକମ୍ କରୁଥାଏ ଯେ ତୁଇ ତ ସକାଲୁ ଉଠତୁ ଆଉ ଟିକେ ମା ବାପାକେ ଜୁହାର୍ ଫେର୍ କରତୁ, ହେଟା ବି କରି ନି ପାରୁଛୁ, ଆଉ ଏଖେନ୍ ଇଟା କାଁ ରକମ୍ କରୁଛୁ ବୋଲିକିରି କହୁଥିଲେ। ଆଉ ବାବୁର୍ ବାପା ଭିତରେ ଥିଲେ ରୁମ୍ରେ, ଆଉ ବାହାରୁଛନ୍ ଆଉ କହୁଛନ୍ କାଁଜେ ହେନ୍ତା କରୁଛୁ କହିକିରି କହିଲେ, ଆଉ ସେ ବାହାରକେ ପଲେଇ ଗଲେ କହେବ। ଆଉ ଏଇଟା ଚାରି ଜଣର୍ ତାର୍ ସାଙ୍ଗରା ଲାଗିର୍ ବାଢ଼ି ଦଉଛେଁ। ଏଇଟା ସେ ଦେଖୁନ୍ କେନ୍ତା ବହରେକେ ବସିଗଲା ଯେ ଏନ୍ତା ପିନ୍ଧବାର୍। ଇଟା ଦେଖୁନ୍, ଇନର୍ ଉପରେ ଗେଞ୍ଜି, ଗେଞ୍ଜିର୍ ଉପରେ ଫେର୍ ସେ ସାର୍ଟ ପ୍ୟାଣ୍ଟ ଏନ୍ତା ପିନ୍ଧି ଦେଇଛି କହେବ ଏନ୍ତା ଏ। ଆଉ ଏଇଟା ମୁଇଁ ବହରେ ଦଉଛେଁ ଖାଏବା ସେ। ଆଉ ତାର୍ ସାଙ୍ଗରାକେ ବି ନେଇକିରି ଯିବା। ତାର୍ ସାଙ୍ଗ ଜାନିଛ ତ, ମୁକେଶ, ତାର୍ ବଡ଼ୁ, ତାର୍ ପୁତୁରା ଇଟା। ଆଉ ଇଟା ସେଗୁରାକେ ଦେଇଦେଲେ ଆମେ ଫେର୍ ଖାଏମୁ କହ। ଆଉ କାଁ କହେସନ୍ ଯେ ଇଟା ସେ କହୁଥାଏ ମୁଇଁ ସ୍କୁଲ୍ ନି ଯାଏ ଗୋ କହିକିରି କହୁଥାଏ। କାଁ ହେଲା ଯେ କହିକିରି କହିଲି ବେଲେ ମୋକେ ଘର୍ ଆସିଲେ ଆଉ ସ୍କୁଲ୍ ଯାଇକି ମନ୍ ନି ଲାଗେ, ହେନେ ଥିଲେ ଥିସି ଆଉ ଘର୍ ଆଇଲେ ମନ୍ ନି ଲାଗେ କହିକିରି କହୁଥିଲା କହବ ସେ। ଆଉ ଇଟା ସେଗୁରାକେ ଦେଇଦେଲି, ଆଉ ଇଟା ବାବୁର୍ ବାପା ନଉଛନ୍ କହ। ଆଉ ବାବୁର୍ ବାପା କହୁଛନ୍ ମତେ ତିନିଟା ପୁଡ଼ି ଦେ, ମୁଇଁ ନି ଖାଏଁ ବେଶୀ କହିଲେ। ଆଉ ରାତିର ରୁଟି ଥିଲାନି, ସେଟା ବି ନଉଛନ୍ କହ। ଆଉ ମକେ ତେଲ୍ ତେଲ୍ଟା ବେଶୀ ଭଲ୍ ନି ଲାଗେ କହିକିରି କହୁଥିଲେ। ଆଉ ତେଲ୍ ତେଲ୍ ଆଉ ମର୍ଚି ହେଲେ ତାହାକେ ବହୁତ ନି କହ କେନ୍ତା ପୁରା ହେସନ୍, ପେଟ୍ ଯାହା ଜଲସି ତ ଜଲସି, ଆଉ ପୁରା ରାଏତ୍ ଅଧରାତ୍ ଖାଲି ପୁରା ଝାଡ଼ା ଯିସନ୍ କହ ଏନ୍ତା। ଆଉ କେନ୍ତା ଏନ୍ତା ହେସନ୍ ଲୋକଟା ଯେ କହି ନି ପାରେନ କହ। ଆଉ କାଁ କହେସନ୍ ଯେ କମଜୋରି ଲାଗି ରହେ କି କେନ୍ତା ଯେ କିଏ ଜାନେନ। ଆଉ କମଜୋରି କାଣା ହେତେ କି ଆପଣମାନେ ତ ଦେଖୁଛନ୍ ପୁରା ନିଜେ ହେନ୍ତା ମାନେ ଭିତରେ ଭିତରେ କେନ୍ତା ଶୁଖି ଯାଉଛନ୍ ଯେ। ଆଉ ଯାହାର ମୁଡ଼େ ଗୁଟେ ଚିନ୍ତା ରହିଲେ ଗଲା ଏ, ଚିନ୍ତା କରତେ କି ନି କରତେ କାଁ କହେବ। ବାପ୍ ମା ସବ୍ ଗୁଟେ ହେବେ, ଭାଇ ଦଦା ଗୁଟେ ହେବେ, ସେ ଏକ୍ଲା ବେଲେ ହେଥିର୍ଲାଗି ଚିନ୍ତା କରିଦେସନ୍ ସେ କହେବ। ଆଉ ଦୁନିଆଟା ଏନ୍ତା ଯେ ଯାହାର୍ ପକେଟ୍ରେ ଟଙ୍କା ହେଲା ସେ ତାକେ ସଭେ ଯାକର୍ ବୁଆ ଧନ ସବୁ କିଛି କହେବେ, ଆଉ ଯାହାର୍ ପାଖେ ଟଙ୍କା ନିନ କିନି ସେ ତାକେ କିନି କେହି ପଚରାନ୍ତିନି, ବଡ଼୍ ହେଲେ ବି ପଚରାନ୍ତିନି କି ମା ବୁଆ ନିଜର୍ ଜନମ୍ କରିଥିବେ ହେଲେ ଫିର୍ ପଚରାନ୍ତିନି। ଇଟା ଜାନିଥିବ ଏନ୍ତା ଯେ ବେଲେ ସେ ଭାବସନ୍ ମତେ ଲାଗୁଛେ କେନ୍ତା ଛୁଆ ମାଇଝି ପୁଷବି କହିକିରି କହେସନ୍ କେଁ, ଆଉ ଇଟା ପୁରା ଟେନସନ୍ ହେଇଯିସନ୍ କହେବ। ଆଉ ଇଟା ମୁଇଁ ଦେଖୁନ୍ ଡାଡ଼ୁଙ୍ଗ ପତର୍, କୁବି ପତର୍, ଆମର୍ ଏଦି ଡାଡ଼ୁଙ୍ଗ ପତର୍ କହେସନ୍, ସେଟା କାଟିକିରି ଇଟା ଦେଖୁନ୍ ପୁରା ଧୁଇ ଧୁଆ ଆନିକିରି ଇଟା ସିଝେଇ ଦେଇଥିଲି କହେବ। ଆଉ ଇ ଶାଗ୍ଟା କିନି ମୁଇଁ ବହୁତ ଦିନୁ ଖାଉଛେଁ କହ, ଇ ଡାଡ଼ୁଙ୍ଗ ପତର୍ କି କୁବି ପତର୍ ଯେ ଆପଣମାନଙ୍କର କାଣା କହେସନ୍ ଯେ ଆପଣମାନେ କମେଣ୍ଟ କରିକିରି କହେବେ। ଆଉ ଇଟା ଦେଖୁନ୍ ସିଝିଗଲା ବେଲେ ମୁଇଁ ଇଟାକେ ଉତରେଇ ଦଉଛେଁ। ଆଉ ଇଟା ଫେର୍ ତାକେ ସରି, ସେରସୁ ବୋଲୁଥିଲି, ଲେସୁନ୍ ମିର୍ଚା ଆଉ ପାତଲଘଣ୍ଟା ଦେଇକିରି ଭାଜ୍ମା କହ। ଇଟାକେ ବହୁତ ବଢ଼ିଆ ଲାଗ୍ସି ଇ ଶାଗ୍ଟା କହବ। ଆଉ ଶାଗ୍ନୁ ଇ ଶାଗ୍ ଏକ ନମ୍ବର୍ ଲାଗ୍ସି, ମକେ ତ ବହୁତ ଭଲ୍ ଲାଗ୍ସି। ଆଉ ଇ ଶାଗ୍ କିନି ଆମର୍ ମାନେ ମୋର୍ ମା ଘର୍ ଆଡ଼େ କିନି ବେଶୀ ଚାଷ୍ କରସନ୍ କହବ। କୋବି ବି କରସନ୍, ଇଟାକେ ବି କରସନ୍ କହବ। ଇଟା। ଆଉ ଇଟା ଦେଖୁନ୍, ମୁଇଁ କାଁ କହେସନ୍ ଯେ ଟମାଟର୍, ଲେସୁନ୍, ମିର୍ଚା ଦେଇକି ଇଟା ଭାଜିଦେଲି ନ କହେବ। ଆଉ ଟମାଟର୍ଟା ଟିକେ ସିଝବା ଆଉ ସେନୁ ଶାଗ୍କେ ଦେଇଦେବି କହ। ଆଉ ଦେଖୁନ୍, ଇଟା ଦେଇଦେଲି ନ, ଆଉ ବାଟିଛେଁ ମୁଗଫଲି ବାଦାମ, ସେଟାକେ ବି ଦେଇଦେବି କହ। କାଁଜେ ଦେବି, କାଁ କହେସନ୍ ଯେ ନରମ୍ ହେବା ଶାଗ୍ଟା, ସେଥିର୍ଲାଗି ମୁଗଫଲି ବଟା ଟିକେ ଦେଇଦେବି।
ବାବୁର୍ ବାପା ଗିରାକେ ବାହାରେ ନେଇକିରି ଭାତ ଦେଇଦେଲି ନ କହବ। ଆଉ ମୁଇଁ ନଉଛେ ମୋର୍ ଲାଗି। ବାବୁକେ ଭାତ ଖାଇବୁ ଆଉ କହୁଛେ ବେଲେ ସେ ମୋବାଇଲ ଦେଖୁଛି। ଆରେ ପଟିଆ ଦେ। ଅଲୁଆ ଭାତି, କୋବି ପତର୍, ଆମର୍ ଦି ଡାଡ଼ୁଙ୍ଗ ପତର୍ କହେସନ୍, ଆଉ ଗ୍ରାର୍ ଦି ଫେର୍ କହେସନ୍ ଡାଡ଼ୁଙ୍ଗ ପତର୍, ଆମେ ବି କହେସୁଁ ଡାଡ଼ୁଙ୍ଗ ପତର୍, କୋବି ପତର୍। ଏଟା।
କାଁ କରବ ଫିର୍? ଚଟନି ବନାବ। ଆଗୋ ମର୍ଚିଟା ଏଇଟା ନା?
ଇଟା ଭାତ ଆନିକିରି ମଡ଼େଇଦେଲି ନ କହେବ। ଇଟା ବାବୁର ବାପା ଛୋଟ ଛୋଟ ଟମାଟର କି କାଁ କହେସନ୍ ଯେ ମୁଇଁ ଗୁଣା ଚିଟକିବି କହିଲେ, ଆଉ ସେଇଟା ଚିଟକିବେ କହ। ଏଇଟା ବାବୁର ଲାଗି ଭାତ ଆନି ଦେଇଛେଁ, ହେଲେ ସେ ମୋବାଇଲ୍ ଦେଖୁଛେ, ତାକେ ଆ ଆ କହି କୁହା ଦେଖୁଛେଁ, ନି ଆସିଲେ ନିଆ ମୁଇଁ ଖାଉଛେଁ କହିକିରି କହିଲି କହ। ଆଉ ଏଇଟା ଶୁଖା ଭାତ ଶୁଖା ତୁନ୍ ବୋଇଲେ ତାର୍ ବାପା ବେଲେ ହଁ କହିକିରି କହିଲି। ଆଉ ଯେନ୍ କମାନିଟା ଅଛେ କି ନି ବେଲେ କାଁ ଯେ ଦାଏଲ୍ ଭାତ ଦୁଇ ବେଲ ନି ଖାଏମା ବୋଲିକିରି କହିଲି କହ। ବେଲେ ସେ କିଛି ନି କହିଲେ କହେବ। ଘାଏ ଘାଏ କିନି ମୁଇଁ କାଣା କାଣା ଟିକେ ଆଟେ କହିଦେସି ବେଲେ ତାହାକେ ବହୁତ ପୁରା ଇଏ ହେଇଯିସି ଅନ୍ତ କହ। ଆଉ ଏଇଟା ଦେଖୁନ୍, ମୁଇଁ ଖାଉଛେଁ, ସେ ଲେସୁନ୍ ଦେଇକିରି କେତେ ଇଏ ଥିକେ ବନଉଛନ୍ କହେବ। ଆଉ ବାବୁ କହୁଛନ୍ ଯେ ପଟିଟା ଦେ, ମୁଇଁ ବସବି କହିଲେ, ହେଲେ ତାର୍ ବାପା କହୁଛନ୍ ଆଉ ଗୁଟେ ପଟି ଆନତୁ କିନି କହିଲେ ବେଲେ ସେ କାହିଁ ଆନବା। ଦେଖୁନ୍, ଏଇଟା ମୋବାଇଲ୍ ଦେଖି ଦେଖିକିରି ଭାତ ଖାନା ହଉଛେ କହେବ। ତାର୍ ବୁଆ ହେଲେ ମାନେ ତାର୍ ବାପା ହେଲେ ଇଟା କାଁ କହୁଛନ୍, କିଛି ନି କହେବାର୍, ସେ ଆଇଛେ ଦିନେ ବେଲେ ଦେଖୁ କହିକିରି କହୁଛନ୍ କହ। ଆଉ ଏଇଟା ଦେଖୁନ୍, ମୁଇଁ କେତେ ଆମେ ଖାଇସାରିଦେଲୁନ ଭାତ, ତାର୍ ବାପା କହେବ ଖାଇକି ନିହା ସାରନ୍। ଆଉ ଏଇଟା କଥା ହେଇ ହେଇ ତିନିଟା ଆମେ ଖାଇକି ବସିଗନୁ କହେବ। ଆଉ ଏଇଟା ଦେଖୁନ୍, ସେ କେନ୍ତା ଶୁଖି ଯାଉଛନ୍, କାଁ ହେଇଯାଇଛନ୍ ଯେ କେ ଜାନିଛେ କହେବ। ଏଇଟା ଟେନସନ୍ ପୁରା ଚିନ୍ତା କିନି, ଚିନ୍ତା ଯାହାକେ ଢୁକଲେ ଭିତରେ ଭିତରେ ଘୁନ୍ ଖାଇଦେସି କହେବ। ଚିନ୍ତାନୁ ମାନେ ମୁକୁଲବାରଟା ମହାନ ମୁସ୍କିଲ କଥା ଏ କହ। ଚିନ୍ତା ହେତେ କି ନି ହେତେ ଘରର ରକମ୍କେ ଦେଖିକିରି ସେ ବାଧ୍ୟ ଚିନ୍ତା କରସନ୍ କହେବ। ଏନ୍ତା ସେ ନିଜେକେ ନିଜେ ଖୁବ୍ ବହୁତ ଛୋଟ୍ ଭାବସନ୍ କହ, ବହୁତ ଛୋଟ୍ ଭାବି ଦେସନ୍। କମାନି ନି, ସେ ପଇସା ପତର୍ ନି, ମା ବୁଆ ଫେର୍ ନି ପାଖେ, ଦଦା ଭାଇ ଫେର୍ ନି ବେଲେ ସେଥିର୍ଲାଗି ଇଟା ତାହାକେ ମୁଇଁ କହୁଥିଲି, ଆମେ କେତେ ଲେଖା ଭାତ ଖାଇ ସାରିଲୁନ ଆଉ ତୁମେ ଏଖେନ୍ ତକ୍ ଫିର୍ ଷ୍ଟାର୍ଟ ନିହା କର ଭାତ ଖାଇବାର୍ ଲାଗି, କମ୍ ଲୋକ୍ ଆହ କେଁ କହିକିରି ସେଟା ତାହାକେ କହୁଥିଲି କହେବ। ଆଉ ଏଇଟା ପୁରା ଟିକେ ଖାଇଲା ବେଲେ ହେଲେ ତାହାକେ ରାଗି ଯାଉଥିଲି, ଜଲ୍ଦି ଜଲ୍ଦି ଖାଇସି ବୋଲିକିରି ନି କହ ଯେ କହିକିରି କହୁଥିଲି କହେବ। ଆଉ ଧୀରେ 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 ଖାଏସନ୍ କହେବ। କେନ୍ତା ଲୋକଟା ଆଁତ ଯେ କିଏ ଜାନିଛେନ ଏନ୍ତା ଯେ। ଆଉ କାମ୍ କରିବାର୍ କଥା ନି କହନ, ମକେ ତ ଟେନସନ୍ ଲାଗିଛି, ସେଥିର୍ଲାଗି ତୁନ୍ ପଡ଼ି ଦେସୁଁ। ଆଉ ଏଇଟା ଦେଖନ୍ତୁ କେନ୍ତା ଦିଶୁଛନ୍ କେନ୍ତା ଯେ, ଏ ଭଗବାନ। ଆଉ ଭିଡ଼ିଓ ଏତ୍କି ନା, ଚାଲ ଆମେ ଭାତ ଖାଇସୁଁ। ଭିଡ଼ିଓ ଭଲ୍ ଲାଗ୍ବା।